ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଖରିଫ ଧାନ ସଂଗ୍ରହ ପାଇଁ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ମଣ୍ଡିରେ ପଞ୍ଜୀକରଣ କରୁଛନ୍ତି, ତ ପଞ୍ଜୀକରଣ କରିବାର ଶେଷ ତାରିଖ ଯେଉଁଟାକି 31 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ନୂଆ ନିୟମ ଅନୁସାରେ ଚଳିତ ବର୍ଷ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ପଞ୍ଜୀକରଣ କରିବେ, ପଞ୍ଜୀକରଣ କରିବା ପାଇଁ ଯେଉଁ ନୂଆ ପଞ୍ଜୀକରଣ ଫର୍ମ ରହିଛି, ସେହି ଫର୍ମ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣମାନଙ୍କ ଜଏଣ୍ଟ ପଟ୍ଟା ଅଛି, ଅର୍ଥାତ୍ ଗୋଟିଏ ପଟ୍ଟାରେ ଆପଣମାନଙ୍କ ନାଁ ସହିତ ଅନ୍ୟ ଆପଣମାନଙ୍କର ଭାଇ ବା ଭଉଣୀମାନଙ୍କର ନାମ ରହିଛି, ତ ସେହିସବୁ ହିତାଧିକାରୀ ଫର୍ମ ଫିଲ୍ଅପ୍ କରିବା ସହିତ ରେକର୍ଡ଼ଧାରୀଙ୍କ ଠାରୁ ସହମତି ପତ୍ର ଦାଖଲ କରିବା ପାଇଁ ପଡ଼ିବ। ତା ସହିତ ଭାଗଚାଷୀମାନେ ନିଜର ସହମତି ପତ୍ର ଯେଉଁଟାକି ଜମି ମାଲିକଙ୍କଠୁ ଆଣି ଏହି ଫର୍ମ ଦାଖଲ କରିବା ସମୟରେ ସବମିଟ୍ କରିବା ପାଇଁ ପଡ଼ିବ। ତେଣୁ ଆଜି ସକାଳେ ମୁଁ ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବାର ଡିଟେଲ୍ ପ୍ରୋସେସ୍, କେମିତି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, କେଉଁ କେଉଁ ଜାଗାରେ ଆପଣମାନଙ୍କୁ କ'ଣ କ'ଣ ଲେଖିବା ପାଇଁ ପଡ଼ିବ, ତେଣୁ ତା'ର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ମୁଁ ଡିଟେଲ୍ସ ସେୟାର କରିଥିଲି। ତ ଯଦି ଆପଣମାନେ ସେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବ୍ ବା ଫେସବୁକ୍ରେ ସେ ଭିଡ଼ିଓ ଦେଖିପାରିବେ। ଏବେ ଦେଖନ୍ତୁ, ସେଇ ଫର୍ମ ସହିତ ଆପଣମାନଙ୍କର ଯେଉଁ ସହମତି ପତ୍ର ରହିଛି, ସେଇ ସହମତି ପତ୍ର ଆପଣମାନେ କେମିତି ଫିଲ୍ଅପ୍ କରିବେ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ଆମକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି, କାରଣ ସବୁକିଛି ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଦେଖନ୍ତୁ, ଆମର ଯେଉଁ ଧାନ ମଣ୍ଡି ପଞ୍ଜୀକରଣ କରାଯାଉଛି, ଏଥିରେ ଯେଉଁ ନିୟମ ଗୁଡ଼ିକ ରହିଛି, ସେ ବିଷୟରେ ପ୍ରାୟତଃ ଆପଣମାନେ ଜାଣିସାରିବେ। ତେଣୁ ନିୟମ ଦେଖି ସାରିଲା ପରେ ଯେଉଁ ଆମର ଚାଷୀ ରହିଛନ୍ତି, ଦୁଇ ପ୍ରକାର ଚାଷୀ। ଗୋଟିଏ ରହିଛି ନିଜର ନାମରେ ଜମି ଥିବା ଚାଷୀ, ଯେଉଁମାନେ ଯାହାକି ନିଜ ନାମରେ ପଞ୍ଜୀକରଣ କରିବେ। ଆଉ ଗୋଟିଏ ରହିଛନ୍ତି ଭାଗ ଚାଷୀ। ତେଣୁ ଖରେ ଯେଉଁ ଭାଗଚାଷୀ ରହିଛନ୍ତି, ଭାଗଚାଷୀ ଫର୍ମ ଆବେଦନ କରିବା ପାଇଁ ହେଲେ ବା ଏହି ଧାନ ମଣ୍ଡି ପାଇଁ ଫର୍ମ ଫିଲ୍ଅପ୍ କରିବା ସମୟରେ ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ପୂର୍ବରୁ କ'ଣ ଥିଲା ନା କେବଳ ଆପଣମାନେ ଜମି ମାଲିକଙ୍କ ଠାରୁ ସହମତି ପତ୍ର ନେଉଥିଲେ, ସେଥିରେ ଆପଣମାନଙ୍କର ଠିକ୍ ଭାବରେ ଫିଲ୍ଅପ୍ କରୁଥିଲେ, ଫିଲ୍ଅପ୍ କଲା ପରେ ଆପଣମାନଙ୍କର ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ସହମତି ପତ୍ର ସହିତ ଯେତେବେଳେ ଆପଣମାନେ ଫର୍ମ ଦାଖଲ କରିବା ପାଇଁ ଯିବେ, ତା ସହିତ ଆପଣମାନଙ୍କର ଜମି ମାଲିକଙ୍କୁ ସାଥିରେ ନେବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଆମେ ଦୀର୍ଘ ଦିନ ଧରି 10ରୁ 15 ବର୍ଷ ଧରି ଜଣେ ଜମି ମାଲିକଙ୍କର ଜମିରେ ଚାଷ କରି ଆସୁଛୁ, ଯଦି ସେ ଜମି ମାଲିକ ବର୍ତ୍ତମାନ ତାଙ୍କ ଘରେ ନାହାନ୍ତି ବା ସେ ଜମି ମାଲିକଙ୍କର ଡେଥ୍ ହେଇଯାଇଛି, ସେ କ୍ଷେତ୍ରରେ କ'ଣ କରାଯିବ? ଦେଖନ୍ତୁ, ସେ ବିଷୟରେ ସରକାରଙ୍କ ତରଫରୁ କୌଣସି ବି ଗାଇଡ଼ଲାଇନ୍ ଦିଆଯାଇ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଆପଣମାନଙ୍କର କିଛି ଅପଡ଼େଟେଡ଼ ଗାଇଡ଼ଲାଇନ୍ ଆସିପାରେ, କିନ୍ତୁ ବର୍ତ୍ତମାନର ଯେଉଁ ଗାଇଡ଼ଲାଇନ୍ ଅଛି, ଯଦି ଆପଣମାନେ ଭାଗ ଚାଷୀ ଅଟନ୍ତି, ସହମତି ପତ୍ର ଦାଖଲ କରିବା ସହିତ ଚାଷୀ ଭାଇ ନିଜର ଜମି ମାଲିକଙ୍କୁ ସାଥିରେ ନେଇ ଯେଉଁଟାକି KYC କରିବା ଜରୁରୀ ଅଟେ। ଏବେ ଦେଖନ୍ତୁ, ଆହୁରି ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ଆମର ଏଗ୍ରିଷ୍ଟକ୍ ଫାର୍ମାର ID ଅଛି ଏବଂ ଆମର ଯେଉଁ ପଟ୍ଟାଟି ରହିଛି, ସେଇ ଜଏଣ୍ଟ ପଟ୍ଟା, ଅର୍ଥାତ୍ ଗୋଟିଏ ପଟ୍ଟାରେ ଆମର 3ରୁ 4 ଜଣ ଭାଇ ବା ଭଉଣୀଙ୍କ ନାମ ଅଛି, କିନ୍ତୁ ତା ଭିତରୁ ଯଦି ଜଣେ ଭାଇ ଆପଣମାନଙ୍କର ଆବେଦନ କରୁଛନ୍ତି ବା ଆପଣମାନେ ଚାହୁଁଛନ୍ତି ଗୋଟିଏ କେବଳ ଟୋକନ୍ ଆସୁ ଏବଂ ଅନ୍ୟ ଭାଇମାନେ ସେଥିରେ ମଧ୍ୟ ରାଜି ଅଛନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କୁ ମଧ୍ୟ ସହମତି ପତ୍ର ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଦୁଇଟି ସହମତି ପତ୍ର ଦୁଇ ପ୍ରକାର ଚାଷୀମାନଙ୍କ ପାଇଁ ରହିଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି କେମିତି ଆପଣମାନେ ତାକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଦୁଇ ପ୍ରକାର ଚାଷୀଙ୍କ ପାଇଁ ଦୁଇ ପ୍ରକାର ସହମତି ପତ୍ର ରହିଛି। ପ୍ରଥମେ ଦେଖନ୍ତୁ, ଭାଗ ଚାଷୀଙ୍କ ପାଇଁ ସହମତି ପତ୍ର, ଯେଉଁଟାକି ଆପଣମାନେ ଯଦି ଡାଉନଲୋଡ଼୍ କରିପାରୁନାହାନ୍ତି ୱେବସାଇଟ୍ରୁ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠୁ ଆପଣମାନେ ଜଏନ୍ କରି ଏହି PDFଟି ଡାଉନଲୋଡ଼୍ କରିପାରିବେ। ତେଣୁ ଯେଉଁମାନେ ଭାଗଚାଷୀ ରହିଛନ୍ତି, ସେମାନଙ୍କୁ ଏହି ଫର୍ମ ଦାଖଲ କରିବା ପାଇଁ ପଡ଼ିବ। ତେଣୁ ଭାଗଚାଷୀଙ୍କ ପାଇଁ ଦେଖନ୍ତୁ, ଏଠି କ'ଣ କ'ଣ ଲେଖିବା ପାଇଁ ପଡ଼ିବ ନା ପ୍ରଥମେ ରହିଛି, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକଟି ଟିକ୍ କରିବେ। ବିଭିନ୍ନ କାରଣରୁ ଚଳିତ ଖରିଫ ଋତୁ 2026-27ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିନଥିବାରୁ ଉକ୍ତ ଜମିକୁ ଶ୍ରୀ, ଏଇଠି କାହା ନାମ ରହିବ ନା ଯିଏ ଭାଗ ଚାଷୀ ରହିଛନ୍ତି ତାଙ୍କର ନାମ ଲେଖିବେ। ବହୁତ ଜଣ ଏଇଟା ଫର୍ମକୁ ଫିଲ୍ଅପ୍ କରିବାରେ ଭୁଲ କରନ୍ତି। ତେଣୁ ଏଠି ଆପଣମାନେ ସିଏ ନିଜେ ଯେହେତୁ ଭାଗ ଆମର ଜମି ମାଲିକ ନିଜର ଡିକ୍ଲାରେସନ୍ ଦେଉଛନ୍ତି ଯେ ମୁଁ ଚାଷ କରିପାରୁନାହିଁ, ତେଣୁ ମୋର ଚାଷ ଜମିକୁ ଆପଣମାନଙ୍କର କ'ଣ ହେଇଛି ନା ମୁଁ ଏଇ ଲୋକଙ୍କୁ ଦେଉଛି। ତେଣୁ ଏଠି ଭାଗ ଚାଷୀଙ୍କ ନାମ ଲେଖିବେ, ତାଙ୍କ ସ୍ୱାମୀ ବା ପିତାଙ୍କ ନାମ ଲେଖିବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ଗ୍ରାମର ନାମ ରହିବ, ଗ୍ରାମ ପଞ୍ଚାୟତର ନାମ ରହିବ, ବ୍ଲକର ନାମ ରହିବ, ତହସିଲ ରହିବ, ଜିଲ୍ଲାଙ୍କ ଦ୍ୱାରା ଚାଷ କରାଯାଉଛି ସେଟା ଦେଲେ। ତାପରେ ଦେଖନ୍ତୁ, ଏଠି ଜମିର ପରିମାଣ, ଏଠି ଜମିର ଡିଟେଲ୍ସ ଦେବେ। 1 ନମ୍ବର ଦେବେ, ପ୍ଲଟ୍ ଦେବେ, ତହସିଲ ନାମ ଲେଖିବେ, ମୌଜା ଲେଖିବେ, ଖାତା ନମ୍ବର ଲେଖିବେ, ପ୍ଲଟ୍ ଲେଖିବେ।
କିସମ ଲେଖିବେ, ରକବା ଲେଖିବେ, ସବୁ ଯେଉଁଟାକି ଆପଣମାନେ ସେଇଟା ପାଇଯିବେ ଆମର ଯେଉଁ ଭୁଲେଖ ପୋର୍ଟାଲରୁ ଆପଣମାନେ ଆର୍ଓଆର୍ରେ ମିଳିଯିବ। ଏବଂ ଭାଗ ଚାଷରେ ଲାଗିଥିବା ଜମିର ପରିମାଣ, ଅର୍ଥାତ୍ ଧରାଯାଉ ଜମିର ପରିମାଣ ଆମର ରହିଛି 4 ଡିସମିଲ୍, ସେଠୁ ଆମେ 2 ଡିସମିଲ୍ ଚାଷ କରୁଛୁ, ତେଣୁ 2 ଡିସମିଲ୍ ଏଠି ଲେଖିବେ। ଲେଖି ସାରିଲା ପରେ ଉପରେ ପ୍ରଦତ୍ତ ଜମିରୁ ଧାନର ଶତକଡ଼ା ଡେସ୍ ଭାଗ, ଅର୍ଥାତ୍ ଟୋଟାଲ୍ ଧାନର ଆପଣମାନଙ୍କ ଏଠି ଯଦି ସବୁ ଜମି ଆପଣମାନେ ଚାଷ କରିବେ, 100% ଚାଷ ଶ୍ରୀ ଡେସ୍କୁ, ଅର୍ଥାତ୍ ଏଠି ଭାଗଚାଷୀଙ୍କ ନାମ ରଖିବେ। ଧରାଯାଉ ଭାଗଚାଷୀଙ୍କର ରହିଛି ରାମ ରହିଛି, ତେଣୁ ରାମଙ୍କୁ ମୁଁ ସରକାରୀ ଧାନ ସଂଗ୍ରହକାରୀ ସଂସ୍ଥାକୁ ଚଳିତ ଖରିଫ ଋତୁରେ ବିକ୍ରି କରିବା ପାଇଁ ମୋର ସମ୍ମତି ପତ୍ର ଦେଉଛି। ମନେ ରଖନ୍ତୁ, ଏଠି କୌଣସି ବି ମାଲିକଙ୍କ ନାମ ରହିବନି। ଏଠି ବି ଭାଗଚାଷୀଙ୍କ ନାମ, ତଳେ ମଧ୍ୟ ଭାଗଚାଷୀଙ୍କ ନାମ ରହିବ। ଏଇଠି କାହାର ନାମ ରହିବ ନା ଏଇଠି ଆମର ଯେଉଁ ଖାତା ମାଲିକ ରହିଛନ୍ତି ତାଙ୍କର ନାମ ରହିବ। ତାପରେ ଦେଇଛି ଉତ୍ତରାଧିକାରୀଙ୍କ ନାମ, ଅର୍ଥାତ୍ ଏଠି ଆପଣମାନେ କନଫର୍ମ ଯାଆନ୍ତୁ। ଯେଉଁ ଆପଣମାନଙ୍କ ଡାଉଟଟା ଥିଲା, ମୁଁ କହିଥିଲି ଯେ ଯଦି ଆପଣମାନଙ୍କ ମାଲିକଙ୍କ ଡେଥ୍ ହେଇଯାଇଛି, ତାଙ୍କ ଉତ୍ତରାଧିକାରୀ ମଧ୍ୟ ଚାହିଁଲେ ଏଠି ଆପଣମାନଙ୍କର ଯାଇକି ଦସ୍ତଖତ ଦେଇପାରିବେ। ଦସ୍ତଖତ ଦେବେ, ତାଙ୍କ ଡିଟେଲ୍ସ ଲେଖିବେ, ତାପରେ ତାଙ୍କର ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ ଏବଂ ସେ ଆଧାର ନମ୍ବରକୁ ଜେରକ୍ସ କରି ଆପଣମାନେ ନିଜ ଫର୍ମରେ ସବମିଟ୍ କରିବେ। ଫର୍ମ ଫିଲ୍ଅପ୍ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖିବେ। ଏଇଟା ଗଲା ଭାଗ ଚାଷୀମାନଙ୍କ ପାଇଁ। ତେଣୁ ଭାଗ ଚାଷୀମାନଙ୍କର ଆଉ କୌଣସି ଡାଉଟ୍ ନାହିଁ। ପ୍ରଥମ ଫର୍ମଟି ଫିଲ୍ଅପ୍ କରିବେ, ତା ସାଙ୍ଗରେ ସହମତି ପତ୍ର ଦେବେ, ଆପଣମାନଙ୍କର ଆଧାର କାର୍ଡ଼ ଜେରକ୍ସ, ଯେଉଁ ଜମି ମାଲିକଙ୍କ ଆଧାର କାର୍ଡ଼ ଜେରକ୍ସ ନେଇ ଜମି ମାଲିକ ସହିତ ଆପଣମାନେ କେଉଁଠିକି ଯିବେ ନା ସମିତିକୁ ଫର୍ମ ଦାଖଲ କରିବା ପାଇଁ ଯିବେ। ସେଠି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆସିଲା ଯେଉଁମାନଙ୍କର ଜଏଣ୍ଟ ପଟ୍ଟା। ଜଏଣ୍ଟ ପଟ୍ଟାଙ୍କ କ୍ଷେତ୍ରରେ ଆପଣମାନଙ୍କର ଜମି ଯଦି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତିନି ଜଣ ଆପଣମାନଙ୍କର ଭାଇ ରହିଛନ୍ତି, ତିନି ଜଣ ଭାଇଙ୍କ ନାମ ଗୋଟିଏ ପଟ୍ଟାରେ ଅଛି। ଯଦି ଜଣେ ଭାଇ ସେ ଚାହୁଁଛନ୍ତି ମୁଁ ଏକଲା କରିବି, କିନ୍ତୁ ଆଉ ଦୁଇ ଜଣ ଭାଇ ସେଥିରେ ମଧ୍ୟ ସହମତି ଅଛନ୍ତି ଯେ ଆମର ଟୋକନ୍ କରିବାର କିଛି ଆବଶ୍ୟକତା ନାହିଁ, ସେ କ୍ଷେତ୍ରରେ ଆପଣମାନେ ଏଠି କ'ଣ ଦେବେ ନା ଯେଉଁ ଅନ୍ୟାନ୍ୟ ହିତାଧିକାରୀ ରହିଛନ୍ତି ବା ଯେଉଁମାନେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାଙ୍କ ପାଖରୁ ଏହି ଫର୍ମଟି ଫିଲ୍ଅପ୍ କରିବେ। ସେଥିରେ ଲେଖା ହେଇଛି ଦେଖନ୍ତୁ, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ବା ଉତ୍ତରାଧିକାରୀ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ 2026-27ରେ ବ୍ୟକ୍ତିଗତ ଭାବରେ ଉକ୍ତ ଚାଷ ଜମିକୁ ଚାଷ କରିନଥିବାରୁ ମୁଁ ଉକ୍ତ ଚାଷ ଜମିକୁ ଆମର ପୁଅ ହେଇଥିଲେ, ବାପା ଯଦି କରୁନାହାନ୍ତି ପୁଅଙ୍କ ନାଁରେ ଦେବେ ବା ଭାଇ, ଏଠି ପୁତୁରା, ଯେଉଁମାନଙ୍କ ନାଁ ଅଛି ସେଇ ସହିତ ଆପଣମାନଙ୍କର ଚାଷଙ୍କର ସମ୍ପର୍କ ସେଠି ଲେଖିବେ। ତାପରେ ଏଠି ତାଙ୍କର ନାମ ରହିବ। କାହାଙ୍କର ନାମ ରହିବ ନା ଯିଏ ଚାଷୀ ଆପ୍ଲାଏ କରୁଛନ୍ତି ତାଙ୍କ ନାମ ରହିବ। ତାପରେ ତାଙ୍କ ବାପାଙ୍କ ନାମ, ତାପରେ ତାଙ୍କର ଗ୍ରାମ, ତହସିଲ, ଯାହା ବି ଆପଣମାନେ ଫିଲ୍ଅପ୍ କରିଥିଲେ ସବୁ ଦେବେ। ଦେଇ ସାରିଲା ପରେ ଏଠି ଆପଣମାନଙ୍କର ସାଇନ୍ କାହାର ରହିବ ନା ଯଦି ଯେଉଁ ତିନି ଜଣ ଭାଇଙ୍କ ଭିତରୁ ଜଣେ ଭାଇ କରୁଛନ୍ତି, ବାକି ଦୁଇ ଜଣ ଯେଉଁ ଭାଇ ରହିଛନ୍ତି ସେମାନେ ଏଠି ଯାଇକି ସାଇନ୍ କରିବେ ବା ଦସ୍ତଖତ କରିବେ। ମନେ ରଖନ୍ତୁ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଜଏଣ୍ଟ ପଟ୍ଟା ପାଇଁ। ତେଣୁ ଆପଣମାନେ ଯେତେବେଳେ ଫର୍ମକୁ ସବମିଟ୍ କରୁଛନ୍ତି, ଫର୍ମ ସବମିଟ୍ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଗାଇଡ଼ଲାଇନ୍ ବୁଝନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ବୁଝନ୍ତୁ, ତାପରେ ଯାଇ ଫର୍ମ ଫିଲ୍ଅପ୍ କରି ଆପଣମାନଙ୍କର ମଣ୍ଡିରେ ଫର୍ମକୁ ସବମିଟ୍ କରନ୍ତୁ। ତେଣୁ ଏଇ ପ୍ରୋସେସ୍ ଫଲୋ କରି ଆପଣମାନେ ବର୍ତ୍ତମାନ ଧାନ ମଣ୍ଡି ପଞ୍ଜୀକରଣ କରିପାରିବେ। ଆଗକୁ ନିହାତି ସରକାର ଏ ବିଷୟରେ ଯତ୍ନବାନ ଦେବେ। ଯେଉଁମାନେ କହୁଛନ୍ତି ଏଗ୍ରିଷ୍ଟକ୍ ବିନା ରେଜିଷ୍ଟ୍ରେସନ୍ ହେଇପାରିବ କି ନାହିଁ, ଏଗ୍ରିଷ୍ଟକ୍ ବିନା କେମିତି ରେଜିଷ୍ଟ୍ରେସନ୍ ହେବ ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବତେଇବି ଏବଂ ସେଇ ଟ୍ରିକ୍ରେ ମଧ୍ୟ ଆପଣମାନଙ୍କ ନୂଆ ରେଜିଷ୍ଟ୍ରେସନ୍ ହେଇପାରିବ। ତେଣୁ ଏହା ଥିଲା ଡିଟେଲ୍ ସହମତି ପତ୍ର ଫିଲ୍ଅପ୍ କରିବାର ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।